ଭୟଙ୍କର ଭୂସ୍ଖଳନରେ 350 ପାର କଲାଣି ମୃତ୍ୟୁ ସଂଖ୍ୟା। 5 ଦିନ ପରେ ଜୀବନ ଖୋଜିଛନ୍ତି ଉଦ୍ଧାରକାରୀ ଟିମ୍। ସକାଳରୁ ରାତି ଯାଏଁ ରେସ୍କ୍ୟୁ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଓ ସ୍ଥାନୀୟ ସ୍ୱେଚ୍ଛାସେବୀ। ଜଳପ୍ରପାତ ନିକଟରୁ 3 ଜଣଙ୍କୁ ଜୀବନ୍ତ ଉଦ୍ଧାର। କେରଳ ୱେନାଡର ଗ୍ରାଉଣ୍ଡ ଜିରୋରେ ଓଟିଭି। ବିପନ୍ନ ବଖାଣିଲେ କେମିତି ମାଡ଼ି ଆସିଥିଲା ପ୍ରଳୟ। ଆଖି ଆଗରେ ମାଟିରେ ମିଶିଗଲା ଘରଦ୍ୱାର, ସୁଅରେ ଚାଲିଗଲେ ଆତ୍ମୀୟ ସ୍ୱଜନ। ନଦୀ ବଦଳାଇଛି ଗତିପଥ, ଚାରିଆଡ଼େ ହାହାକାର। ବନ୍ଧା ହେଲା ରସିକ ନାଗର 5 ପତ୍ନୀଙ୍କ ସ୍ୱାମୀ। ଲାଇନରେ ଥିଲେ ଆହୁରି 49 ମହିଳା। ବିଧବା ଓ ଡିଭୋର୍ସିଙ୍କୁ କରୁଥିଲା ଟାର୍ଗେଟ। ଅପରେସନ ମଜନୁରେ ଲେଡି ପୋଲିସଙ୍କ ଜରିଆରେ ଚାଟ୍ କରି ଦୁବାଇରୁ ଭୁବନେଶ୍ୱର ଡାକି ଗିରଫ କଲା ପୋଲିସ। ଠକେଇ ଟଙ୍କାରେ ବିଦେଶରେ କରୁଥିଲା ମୌଜ। ବର୍ତ୍ତମାନ ରାଜ୍ୟର ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ଜାରି ରହିବ ବିଏସ୍କେୱାଇ। ପର୍ଯ୍ୟାୟକ୍ରମେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ମିଳିବ ନୂଆ କାର୍ଡ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବନ୍ଧା ହେଲେ କୁବେର ଯନ୍ତ୍ରୀ। ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ରୁ ମିଳିଥିଲା 85 ପ୍ଲଟ, କୋଟି କୋଟିର ସମ୍ପତ୍ତି। ଏପଟେ 11,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମୂର୍ତ୍ତିକା ସଂରକ୍ଷଣ ପରିଦର୍ଶକ। କଟକ କାଠଯୋଡ଼ି ନଦୀ ପଠାରେ କୁମ୍ଭୀର ଆତଙ୍କ। ତ୍ରିଶୁଳିଆ ବ୍ରିଜ ତଳେ ବାଲିରେ ଶୋଇଛି ବିରାଟ କାୟ କୁମ୍ଭୀର। ଘଡ଼ିଆଳ ପ୍ରଜାତିର କହିଲା ବନ ବିଭାଗ। କୁମ୍ଭୀର ଦେଖିବା ପାଇଁ ବ୍ରିଜ ଉପରେ ଲୋକଙ୍କ ଭିଡ଼।